କୋଣାର୍କ ସୂର୍ଯ୍ୟ ମନ୍ଦିରରେ ସାଧା ପଥର ଲାଗିବା ପ୍ରସଙ୍ଗ ପୁଣି ଥରେ ତେଜିଛି। ଏନେଇ ଏଏସ୍ଆଇର କାର୍ଯ୍ୟକଳାପ ବିରୋଧରେ ନାଗରିକ ସୁରକ୍ଷା ମଞ୍ଚ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। କୋଣାର୍କ ମନ୍ଦିର ପ୍ରତି ଏଏସ୍ଆଇର ମନମୁଖୀ କାର୍ଯ୍ୟକୁ ଏମାନେ ବିରୋଧ କରିଛନ୍ତି। କାରୁକାର୍ଯ୍ୟପୂର୍ଣ୍ଣ ସୂକ୍ଷ୍ମ ପଥର ମୂର୍ତ୍ତି ବାହାର କରାଯାଇ ସାଧା ପଥର ଲଗାଯିବା ଘଟଣାକୁ ନେଇ ଏମାନେ ବିକ୍ଷୋଭ କରିଛନ୍ତି। ପୂର୍ବରୁ ମଧ୍ୟ ଏନେଇ ଏକ ଏତଲା ଥାନାରେ ମଧ୍ୟ ଦିଆଯାଇଥିଲା। ଆମ ସହିତ ସନ୍ତୋଷ ରାୟ ଫୋନ ଲାଇନ ଯୋଗେ ଯୋଡ଼ିଛନ୍ତି। ସନ୍ତୋଷ, ବର୍ତ୍ତମାନ ସମୟର ଅପଡେଟ୍ ଖବର କଣ ରହୁଛି?
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବରେ ସେ ଗଣଧାରଣା ବିକ୍ଷୋଭ ବିକାଶ ପରିଷଦ ପକ୍ଷରୁ, ସୁରକ୍ଷା ମଞ୍ଚ ପକ୍ଷରୁ ଦିଆଯାଇଛି। ବିଶେଷ କରି ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିରର ରକ୍ଷଣାବେକ୍ଷଣ ଦିଗରେ କେନ୍ଦ୍ର ସରକାରଙ୍କର ଯୋଉ ପ୍ରତ୍ନତତ୍ତ୍ୱ ବିଭାଗ ଅଛି ଏଏସ୍ଆଇ, ତାର ବୈମାତୃକ ମନୋଭାବ, କାରୁକାର୍ଯ୍ୟ ମୂର୍ତ୍ତିକୁ ଅପସାରିତ କରିବା, ସେହି ସ୍ଥାନରେ ନିମ୍ନମାନର ସାଧା ପଥର ଲଗେଇବା, ବର୍ଷ ବର୍ଷ ଧରି ସଂରକ୍ଷଣ ମରାମତି ନାମରେ ଲୁହା ଶୃଙ୍ଖଳିରେ ଆବଦ୍ଧ କରି ରଖିଥିବା କୋଣାର୍କ ମନ୍ଦିରକୁ କୌଣସି ପର୍ଯ୍ୟଟକ ଦେଖି ନ ପାରିବା, ଏଇଭଳି ଦାବି ହଉଥିଲା। ତେବେ ଆଉ ଗୋଟେ ଦାବି ଥିଲା ମଧ୍ୟ ପ୍ରତି ଶନିବାର ପ୍ରବେଶ ଶୁଳ୍କ ଛାଡ଼ କରିବା ଦାବିରେ ଆଜି ଗୋଟେ ବଡ ଜନ ଅସନ୍ତୋଷ ସୃଷ୍ଟି ହୋଇଛି। ଆଉ ଧାରଣା ମଧ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ସାମ୍ନାରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦିଆଯାଇଛି।
ତେବେ ସନ୍ତୋଷ, ବର୍ତ୍ତମାନ ସମୟର ସ୍ଥିତି କଣ ଆସୁଛି? ଏ ଯୋଉ ତାଙ୍କର ଦାବି ଗୁଡ଼ିକ ରହିଛି ସେ ନେଇ କୌଣସି ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ପୋଲିସ ହୁଅନ୍ତୁ, ସେ ନେଇ କୌଣସି ପ୍ରକାର ଆଲୋଚନା ବର୍ତ୍ତମାନ ସମୟରେ କେହି କରିବା ପାଇଁ ଆସିଛନ୍ତି କି?
ନାଇଁ, ପୋଲିସ ଫୋର୍ସ ମୁତୟନ ହେଇଛନ୍ତି। କୋଣାର୍କ ଆଇଆଇ ସେଠାରେ ସଞ୍ଜୀବ ପ୍ରଧାନ ଅଛନ୍ତି, କିନ୍ତୁ କୌଣସି ଆଲୋଚନା ତାଙ୍କ ସହିତ ଏଏସ୍ଆଇ କର୍ତ୍ତୃପକ୍ଷ ହୁଅନ୍ତୁ କି ପ୍ରଶାସନିକ ଅଧିକାରୀ ହୁଅନ୍ତୁ, କୌଣସି ଅଧିକାରୀ ସେଠି ପହଞ୍ଚି ନାହାନ୍ତି। ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଆଉ ଶାନ୍ତିପୂର୍ଣ୍ଣ ଭାବରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ବସିଛନ୍ତି।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।